ସେପଟେ ଏବେ 12 ଘଣ୍ଟାର ଜେରା ପରେ ଇଡିରୁ ବାହାରିଲେ ଶ୍ରଦ୍ଧାଞ୍ଜଳି ବେହେରା। ଅର୍ଚ୍ଚନା ହନିଟ୍ରାପ୍ ମାମଲାରେ ଆଜି ତୃତୀୟ ଥର ପାଇଁ ଜେରା କରିଥିଲା ଇଡି। ଅର୍ଚ୍ଚନା ଜଗବନ୍ଧୁ ସହିତ ମୁହାଁମୁହିଁ ଜେରା କରାଯାଇଥିବାର ସୂଚନା ମିଳିଛି। ତେବେ ଇଡିରୁ ବାହାରିବା ପରେ ଶ୍ରଦ୍ଧାଞ୍ଜଳି କହିଛି ଯେ ଇଡି ଅଧିକାରୀ ଯାହା ପଚାରିଲେ ତାର ଉତ୍ତର ସେ ଦେଇଛନ୍ତି।
ମୁଁ ଯାହା କହିଛି ଇଡିଙ୍କ ସାମ୍ନାରେ କହିଛି, ଆପଣ ଦେଖିବେ କୋର୍ଟରେ ଦେଖା।
ମ୍ୟାଡାମ, ଆପଣଙ୍କୁ
କିନ୍ତୁ ଆପଣଙ୍କୁ ମାଧ୍ୟମ କରିଥିଲେ କି ଅର୍ଚ୍ଚନା? ମାଧ୍ୟମ କରିଥିଲେ କି ମ୍ୟାଡାମ? ଛାଡ଼ିଦେ, ସେ କହିବାକୁ।
ସେପଟେ ଏବେ 12 ଘଣ୍ଟାର ଜେରା ପରେ ଇଡିରୁ ବାହାରିଲେ ଶ୍ରଦ୍ଧାଞ୍ଜଳି ବେହେରା। ଅର୍ଚ୍ଚନା ହନିଟ୍ରାପ୍ ମାମଲାରେ ଆଜି ତୃତୀୟ ଥର ପାଇଁ ଜେରା କରିଥିଲା ଇଡି। ଅର୍ଚ୍ଚନା ଜଗବନ୍ଧୁ ସହିତ ମୁହାଁମୁହିଁ ଜେରା କରାଯାଇଥିବାର ସୂଚନା ମିଳିଛି। ତେବେ ଇଡିରୁ ବାହାରିବା ପରେ ଶ୍ରଦ୍ଧାଞ୍ଜଳି କହିଛି ଯେ ଇଡି ଅଧିକାରୀ ଯାହା ପଚାରିଲେ ତାର ଉତ୍ତର ସେ ଦେଇଛନ୍ତି।
ମୁଁ ଯାହା କହିଛି ଇଡିଙ୍କ ସାମ୍ନାରେ କହିଛି, ଆପଣ ଦେଖିବେ କୋର୍ଟରେ ଦେଖା।
ମ୍ୟାଡାମ, ଆପଣଙ୍କୁ
କିନ୍ତୁ ଆପଣଙ୍କୁ ମାଧ୍ୟମ କରିଥିଲେ କି ଅର୍ଚ୍ଚନା? ମାଧ୍ୟମ କରିଥିଲେ କି ମ୍ୟାଡାମ? ଛାଡ଼ିଦେ, ସେ କହିବାକୁ।